Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତାକାଲି ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଥିଲି, ଯଦି ଆପଣଙ୍କର ଅଫଲାଇନ୍ ଏକ୍ଜାମକୁ ନେଇକି ଆପଣଙ୍କର କୌଣସି ବି ଦ୍ୱନ୍ଦ୍ୱ ପ୍ରଶ୍ନ ରହିଅଛି, ଯାହାକି +2 ଏକ୍ସ ରେଗୁଲାରକୁ ନେଇକି ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଥିଲି। ତ ନିଶ୍ଚିତ ଭାବରେ ଆପଣଙ୍କର ବହୁତ ସାରା କମେଣ୍ଟସ୍ ଆସିଛି। ତ ସେସବୁ କମେଣ୍ଟସର ମୁଁ ଆନ୍ସର୍ ଦେବାକୁ ଏ ଭିଡ଼ିଓଟି ନେଇ ଆସିଛି। ଆପଣଙ୍କୁ କହିଥିଲି 11ଟା ପରେ ମୁଁ ଭିଡ଼ିଓ କରିକି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ 11ଟା ହେଇସାରିଲାଣି, ମୁଁ କମେଣ୍ଟ ସବୁ ପିକଅପ୍ କରିନେଇଛି। ପ୍ରତ୍ୟେକ କମେଣ୍ଟର ଆମେ ରିପ୍ଲାଏ ଦେବା, ଠିକ୍ ଅଛି? ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ ଆଶା କରୁଛି। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆମେ ଯିବା ପ୍ରଥମ କୋଶ୍ଚିନ୍କୁ, ଯାହାକି ରହିଛି ଝରଣା ସୁବୁଧି ଜଣେ ମେସେଜ୍ କରିଛନ୍ତି ବା କମେଣ୍ଟ କରିଛନ୍ତି, ସାର୍, ଯେଉଁ ନୋଟିଫିକେସନ୍ ଆସିଛି ଚାରିଟା ଟପିକ୍ରେ ଏକ୍ଜାମ୍ ହେବ, ଯେଉଁଦିନ ଏକ୍ଜାମ୍ ସେଦିନ ଆମେ ଯିବୁ ସେଣ୍ଟରକୁ ନା ପୂର୍ବରୁ କଲେଜରୁ କିଛି ଆପ୍ଲାଏ କରିବାକୁ ପଡ଼ିବ? ତ ଦେଖନ୍ତୁ, ଆପଣଙ୍କର ଯାହା ବି ସୂଚନା ଆସିଛି, ଯାହାକି ଆପଣଙ୍କର କ୍ଲାରିଫିକେସନ୍ ନୋଟିସ୍ରେ ଆସିଛି, ଯେଉଁ ଚାରିଟା ଟପିକ୍ରେ ଆପଣଙ୍କର ଏକ୍ଜାମ୍ ହେବ, ଯଦି ଆପଣଙ୍କର ଦେଖନ୍ତୁ ଦେଇଛି ଦୁଇଟି ସବଜେକ୍ଟରେ ଆପଣ ସିଲେକ୍ଟ କରିପାରିବେ ଇଲେକ୍ଟିଭ୍, କିନ୍ତୁ ପରିଷ୍କାର ଭାବେ ଲେଖିନାହିଁ ଯେ ଆପଣ ସିଲେକ୍ଟ କରିବାକୁ କଲେଜ ଯିବେ କି ନ ଯିବେ କି କ'ଣ। ଏପରି କିଛି ନୋଟିଫିକେସନ୍ ଆସିନି, ଆମର ହାତକୁ ମଧ୍ୟ ଆସିନି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଚାରିଟା ଟପିକ୍ରେ ଆପଣଙ୍କ ଯେଉଁ ଏକ୍ଜାମ୍ ହେବ, କମ୍ପଲସରି ସବଜେକ୍ଟ ଆପଣଙ୍କର ଦୁଇଟା ନିହାତି ଭାବରେ ହେବ। ଆଉ ଯେଉଁ ରହିଲା ଆପଣଙ୍କ ଚାରିଟି ଇଲେକ୍ଟିଭ୍ ସବଜେକ୍ଟରୁ ଆପଣ ଯେଉଁ ଦୁଇଟି ସିଲେକ୍ଟ କରିବେ, ତ ସେଇଟା ଆପଣ ଟିକେ କଲେଜରୁ ଯାଇକି ବୁଝି ନିଅନ୍ତୁ। ଯଦି କଲେଜକୁ ସେପରି କିଛି ନୋଟିସ୍ ଆସିଥିବ ଯେ କଲେଜକୁ ଯାଇ ସିଲେକ୍ସନ୍ ଯେଉଁ ସିଲେକ୍ଟ କରିବାକୁ ପଡ଼ିବ, ତ ସେଇଟା ଯାଇକି ବୁଝି ନିଅନ୍ତୁ। ନଚେତ୍ ଯଦି କଲେଜକୁ କୌଣସି ଆସିନଥିବ, ତାହେଲେ ଆପଣଙ୍କର ଯେଉଁ ସବଜେକ୍ଟକୁ ଆପଣ ଚାହୁଁଛନ୍ତି ଏକ୍ଜାମ୍ ଦେବାକୁ, ସେଦିନ ସେଇ ଯେଉଁଦିନ ଯେଉଁ ସବଜେକ୍ଟ ଅଛି ସେଦିନ ସେ ସବଜେକ୍ଟ ଯାଇକି ଏକ୍ଜାମ୍ ଦେଇପାରିବେ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟେ ଆସିଛି ବ୍ରେଭ୍ ଟୁ ଗେମିଂ, ଯାହାକି କ୍ୱେଶ୍ଚିନ୍ କରିଛନ୍ତି, ରେଗୁଲାର ଷ୍ଟୁଡେଣ୍ଟ ମାନଙ୍କର କ୍ୱେଶ୍ଚିନ୍ ପ୍ୟାଟର୍ନ କେମିତି ଥିବ ଅଫଲାଇନ୍ ଏକ୍ଜାମ୍ ଲାଗି? ତ ଦେଖନ୍ତୁ, ଏପରି ଏଇ ଯେଉଁ କ୍ୱେଶ୍ଚିନ୍ଟି ଆପଣ ପଚାରିଛନ୍ତି, ରେଗୁଲାର ଷ୍ଟୁଡେଣ୍ଟ ମାନଙ୍କର କ୍ୱେଶ୍ଚିନ୍ ପ୍ୟାଟର୍ନ, ମୁଁ ଏହାର ଗୋଟେ ଫୁଲ୍ ଡିଟେଲ୍ ଭିଡ଼ିଓ ଗୋଟେ ବନେଇ ଦେଇଛି। ଆପଣଙ୍କର question pattern regular, ex regular ପିଲାମାନଙ୍କର, ଯାହାକି ଯିଏ 2016ରୁ ରେଜିଷ୍ଟ୍ରେସନ କରିଛନ୍ତି, 2016 ପରଠାରୁ, ସେମାନଙ୍କ ପାଇଁକି କ୍ୱେଶ୍ଚିନ୍ ପ୍ୟାଟର୍ନ ଡିକ୍ଲେୟାର ହେଇଥିଲା। ସେ ପ୍ୟାଟର୍ନଟାକୁ ମୁଁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେଇଛି। ଆପଣଙ୍କୁ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, PRBN ଜଣେ କରିଛନ୍ତି, +2 ex regular revised mark କେବେ କରେକ୍ସନ୍ ହେବ? ତ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ପାସ୍ ହେଇକି ଫେଲ୍ ହେଇଛନ୍ତି, ତ ସେମାନଙ୍କର କୌଣସି ସୂଚନା ନାହିଁ ଯେ ଆପଣଙ୍କର ମାର୍କ ଫେରି ପାଇବେ କି ନାହିଁ। ତ ସେ ନେଇ ଗୋଟେ କେସ୍ ହେଇଥିଲା, ଯାହାକି ମାନବାଧିକାର କମିଶନଙ୍କ ଦ୍ୱାରା ଗୋଟେ କେସ୍ ନେଇ କରିଥିଲେ ଛାତ୍ରଛାତ୍ରୀ। ତାର 24 ତାରିଖ ଦିନ ଆପଣଙ୍କର କୋର୍ଟରେ ଶୁଣାଣି ଅଛି। କୋର୍ଟରେ ଯାହା ବି ଡିସିସନ୍ ଆସିବ, ଆମେ ଆପଣଙ୍କୁ ଜଣେଇଦେବୁ, ନଚେତ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ଦଣ୍ଡାସି ପାଟିକାସ ଏମିତି ଗୋଟେ କ'ଣ ନାଁ ଅଛି, ଯିଏକି କମେଣ୍ଟ କରିଛନ୍ତି, ସାର୍, ମୁଁ ସାଇନ୍ସ ଷ୍ଟୁଡେଣ୍ଟ, MIL, English, mathematics, physics ନେଲେ ହେବ କି? ମୁଁ ଏଇଠି କନଫର୍ମ କରିଦେବାକୁ ଚାହୁଁଛି, ଆଗରୁ ମଧ୍ୟ ଭିଡ଼ିଓରେ କନଫର୍ମ କରିଛି, କିନ୍ତୁ ଆପଣମାନେ ସ୍କିପ୍ କରିକି ଦେଖିଦେଉଛନ୍ତି, ସେଥିପାଇଁ ବୁଝିପାରୁନାହାନ୍ତି। ତ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ ସାଇନ୍ସ ଷ୍ଟୁଡେଣ୍ଟ ଆପଣ ଲେଖିଛନ୍ତି, ଆପଣଙ୍କର MI English, MIL ଆଉ ଇଂଲିଶ ଆପଣଙ୍କର କମ୍ପଲସରି ସବଜେକ୍ଟ, ଏଇଟା ଦେବାକୁ ବାଧ୍ୟ। ଆପଣ ଯେଉଁ ମ୍ୟାଥମେଟିକ୍ସ, ଫିଜିକ୍ସ ଲେଖିଛନ୍ତି, ଆପଣ ଏଠି ମ୍ୟାଥମେଟିକ୍ସ, ଫିଜିକ୍ସ ନେଇପାରିବେ। ମ୍ୟାଥମେଟିକ୍ସ, ବାୟୋଲୋଜି ଯଦି ଆପଣ ଅଛି, ବାୟୋଲୋଜି ଚୁଜ୍ କରିପାରିବେ, କେମିଷ୍ଟ୍ରି ଦେଇପାରିବେ। ଆପଣଙ୍କର ମ୍ୟାଥମେଟିକ୍ସ IT ଯଦି ଅଛି, ବାୟୋଲୋଜି ଜାଗାରେ IT ନେଇଛନ୍ତି, IT B choose କରିପାରିବେ, କୌଣସି ଅସୁବିଧା ନାହିଁ। ଆପଣ MIL, English, mathematics, physics ଦେଇପାରିବେ, କୌଣସି ଅସୁବିଧା ନାହିଁ। ଯେକୌଣସି ଦୁଇଟି ପେପର ଦେବାକୁ ପଡ଼ିବ ଆପଣଙ୍କୁ, ଯାହାକି ରହିଅଛି ଚାରିଟି ଇଲେକ୍ଟିଭ୍ ପେପରରୁ, ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଭବାନୀ ଶଙ୍କର ଗିଡି ଯିଏକି ଯେଉଁ କମେଣ୍ଟ କରିଛନ୍ତି, ସାର୍, CHSE notice ଆସିଛି, ଚାରିଟା ପେପର୍ସରେ ଏକ୍ଜାମ୍ ହେବ, ବଟ୍ କଲେଜରେ କହୁଛନ୍ତି ପ୍ରୋଗ୍ରାମ ଯାହା ଅଛି ସବୁ ଏକ୍ଜାମ୍ ହେବ, ସାର୍, ଆମେ କ'ଣ କରିବା? ତ ଦେଖନ୍ତୁ, ଆପଣଙ୍କର ପରିଷ୍କାର ଭାବରେ କ୍ଲାରିଫିକେସନ୍ ନୋଟିସ୍ରେ, ଯାହାକି ଅଫିସିଆଲ ସାମ୍ସ ୱେବସାଇଟ୍ରେ ଆସିଛି, ଆପଣଙ୍କର ଚାରିଟି ପେପରରୁ ଆପଣଙ୍କୁ ଦୁଇଟି ପେପର ଦେବାକୁ ପଡ଼ିବ, ଆଉ ଦୁଇଟି କମ୍ପଲସରି। ଆପଣଙ୍କୁ ଟୋଟାଲ୍ ଚାରିଟି ସବଜେକ୍ଟର ଦେବାକୁ ପଡ଼ିବ। ତ ସେମିତି କୌଣସି ସୂଚନା ନାହିଁ ଯେ କି ସବୁ ସବଜେକ୍ଟରେ ଦେବାକୁ ପଡ଼ିବ।
ତ କଲେଜରେ ଆପଣଙ୍କୁ ଭୁଲ କହିଛନ୍ତି। ଆପଣ ନେଇକି ଏଇ ନୋଟିସଟିକୁ ଦେଖେଇ ଦିଅନ୍ତୁ, ଯାହାକି ଆମର ଟେଲିଗ୍ରାମ ଚ୍ୟାନେଲରେ ମୁଁ ନୋଟିସ୍ ପ୍ରୋଭାଇଡ଼ କରିଦେଇଛି। ନହେଲେ ଆପଣ ଯାଇକି ସାମ୍ସ ୱେବସାଇଟ୍କୁ ଯାଇକି +2 ଚୁଜ୍ କରିକି ଦେଖିପାରିବେ। ସେଠି ନୋଟିସ୍ରେ ମଧ୍ୟ ଆପଣଙ୍କର କ୍ଲାରିଫିକେସନ୍ ନୋଟିସ୍ରେ 4 ନମ୍ବର ପଏଣ୍ଟରେ ଲେଖା ହେଇଛି। 4 ନମ୍ବର ପଏଣ୍ଟ ମୁଁ କହିଦେଉଛି ଆପଣଙ୍କୁ, 4 ନମ୍ବର ପଏଣ୍ଟରେ ଲେଖା ହେଇଛି। ଆପଣ ନେଇକି କଲେଜରେ ଦେଖେଇଦେବେ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ବାପୁ ନାୟକ କରିଛନ୍ତି, ଯାହାକି ଲେଖା ହେଇଛି, ସାର୍, ତିନୋଟି ସବଜେକ୍ଟରେ ଏକ୍ଜାମ୍ ହେଉ, ଦୁଇଟି ଇଲେକ୍ଟିଭ୍ ଆମେ ଚୁଜ୍ କରିବୁ, ଆଉ MIL subject exam ପାଇଁ। ତ ଦେଖନ୍ତୁ, ଆପଣଙ୍କର ପ୍ରଥମେ ତ ଏ ତିନୋଟି ସବଜେକ୍ଟର ଆସିଥିଲା, ତାପରେ ପରେ ପରେ ସବୁ ସବଜେକ୍ଟ ପାଇଁ ଆସିଲା। ତାପରେ ଯେତେବେଳେ କ୍ଲାରିଫିକେସନ୍ ନୋଟିସ୍ ଆସି ଆପଣଙ୍କୁ କମ୍ପଲସରି ଦୁଇଟି ଦେବାକୁ ପଡ଼ିବ ଏବଂ ଇଲେକ୍ଟିଭ୍ ଦୁଇଟି, ଆପଣଙ୍କ ଚାରିଟି ମିନିମମ୍ ଦେବାକୁ ପଡ଼ିବ। ତ ଏଥିରେ କିଛି କରିହେବ ନାହିଁ। CHSE ପକ୍ଷରୁ ଆପଣଙ୍କର ନୋଟିସ୍ ଆସି ସାରିଲାଣି। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ଲିଙ୍ଗରାଜ ନାୟକ ଯିଏକି କହିଛନ୍ତି, ଅଫଲାଇନ୍ ଏକ୍ଜାମରେ ଆମେ କିପରି ଇଲେକ୍ଟିଭ୍ ଚଏସ୍ କରିବୁ? ତ ମୁଁ ନେଇ ଏପରି ମଧ୍ୟ କମେଣ୍ଟ ଆଗରୁ ଆସିଥିଲା, ମୁଁ ଆପଣମାନଙ୍କୁ କହିସାରିଛି, ତଥାପି ଆଉ ଥରେ ଆପଣଙ୍କୁ ଜଣାଇ ଦେଉଛି। ତ ଚଏସ୍ ପାଇଁକି କୌଣସି କ୍ଲାରିଫିକେସନ୍ ନୋଟିସ୍ରେ ନାହିଁ, ଆପଣଙ୍କର ଯାହା ବି ଲେଖା ହେଇନାହିଁ। ତ ଚଏସ୍ଟା ମୁଁ ଆପଣମାନଙ୍କୁ କହିଦେଉଛି, ଆପଣଙ୍କ କଲେଜରେ ଟିକେ ବୁଝି ନିଅନ୍ତୁ। ଯଦି କଲେଜକୁ କୌଣସି ନୋଟିସ୍ ଆସିନଥିବ, ତାହେଲେ ଆପଣ ଏକ୍ଜାମ୍ ପୂର୍ବରୁ ଯଦି କୌଣସି ନୋଟିସ୍ ନ ଆସିଲା, ମୁଁ ଆପଣଙ୍କୁ ଯଦି ନୋଟିସ୍ ଆସିଲା ମୁଁ ଆପଣଙ୍କୁ ଜଣାଇଦେବି। ନଚେତ୍ ଆପଣ ଯେଉଁ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଯେଉଁ ସବଜେକ୍ଟ ଚୁଜ୍ କରିଛନ୍ତି, ସେଇ ସବଜେକ୍ଟ ଯେଉଁଦିନ ଏକ୍ଜାମ୍ ଅଛି ସେଦିନ ଆପଣ ଯାଇକି ଦେଇପାରିବେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ସୁଭାଷ ବାଗରାୟ ବାଗର୍ତ୍ତି, ତ ତାଙ୍କର କ୍ୱେଶ୍ଚିନ୍ ରହୁଛି, ସାର୍, କମ୍ପଲସରି ଦୁଇଟି ସବଜେକ୍ଟ ଏକ୍ଜାମ୍ ଦେବୁ, ଆଉ ଚାରିଟି ଇଲେକ୍ଟିଭ୍ ସବଜେକ୍ଟରୁ ଦୁଇଟି ଇଲେକ୍ଟିଭ୍ ସବଜେକ୍ଟ ଚଏସ୍ କରିକି ଏକ୍ଜାମ୍ ଦେବୁ, ଆଉ ଦୁଇଟି ଇଲେକ୍ଟିଭ୍ ସବଜେକ୍ଟ ଏକ୍ଜାମ୍ ନଦେଲେ ଫେଲ୍ ହେବନି ତ ସାର୍? ତ ଦେଖନ୍ତୁ, ଆପଣଙ୍କର ଯାହା ବି କ୍ଲାରିଫିକେସନ୍ ନୋଟିସ୍ରେ ଅଛି, ଯାହାକି ଆପଣଙ୍କର ଯେଉଁ ଦୁଇଟି ଇଲେକ୍ଟିଭ୍ ସବଜେକ୍ଟ ଦେବେ ଆଉ ଯେଉଁ ଦୁଇଟି ଦେବେ ନାହିଁ, ଯଦି ତା ଦେହରେ ଆପଣ ଫେଲ୍ ହେଇଛନ୍ତି, ଆପଣ ଆପ୍ଲାଏ କରିଛନ୍ତି, ତ ଆପଣଙ୍କର ସେଇ ଦୁଇଟି ସବଜେକ୍ଟକୁ ଦେଖିକି ଏବଂ କମ୍ପଲସରି ସବଜେକ୍ଟକୁ ଦେଖିକି ଆପଣଙ୍କର ଆଭରେଜ୍ ମାର୍କ ଦିଆଯିବ, କୌଣସିରେ ଫେଲ୍ ହେବେ ନାହିଁ। ଆଉ ଯଦି ଆପଣ ସେ ଦୁଇଟି ଏକ୍ଜାମ୍ ଦେଉଛନ୍ତି, ତା ଦେହରେ ଫେଲ୍ ହେଉଛନ୍ତି, ତ ସେଥିପ୍ରତି ଆମେ କହିପାରିବୁନି, ଆପଣଙ୍କର ଫେଲ୍ ରେଜଲ୍ଟ ବି ଆସିଯାଇପାରେ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କମେଣ୍ଟ ଅଛି ଯୋଗେନ୍ଦ୍ର ନାୟକ, ଯିଏ କହିଛନ୍ତି, ସାର୍, 2021ରେ ଫର୍ମ ଫିଲ୍ଅପ୍ କରି ନାହିଁ, ତ ଡ୍ରପ୍ ଆଉଟ୍ ପିଲା କେମିତି କରିବୁ? ମାନେ ଏଇଟା ବୁଝିହେଲା ନାହିଁ। ଆପଣ 2021ରେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ତ ଡ୍ରପ୍ ଆଉଟ୍ ପିଲା କେମିତି କରିବୁ? ତ ଦେଖନ୍ତୁ, ଆପଣଙ୍କର ଫର୍ମ ଫିଲ୍ଅପ୍ ଡେଟ୍ ତ 3 ସେପ୍ଟେମ୍ବରରୁ 9 ସେପ୍ଟେମ୍ବର ଯାଏ ଥିଲା, ଯାହାକି ଅଫଲାଇନ୍ ଏକ୍ଜାମ୍ ନେଇ। ଆଉ ସେମିତି ଫର୍ମ ଫିଲ୍ଅପ୍ ଡେଟ୍ ବର୍ତ୍ତମାନ ନାହିଁ, ଯାହାକି ଆପଣ ଆର ବର୍ଷକୁ ଦେଇପାରିବେ ଏକ୍ଜାମ୍, କିନ୍ତୁ ଏ ବର୍ଷ ଆଉ ଦେଇପାରିବେ ନାହିଁ। ତାପରେ ଆସିବା, ନାୟକ ଲେଖିଛନ୍ତି, ସାର୍, ମୁଁ CLC ନେଇ ଆସିଛି ବୋଲି ଏଇ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ କରିପାରିଲି ନାହିଁ। ସାର୍, ମୁଁ ଏବେ କେମିତି ମୋ ପୂର୍ବ ମାର୍କ ପାଇବି କୁହନ୍ତୁ। ଆପଣଙ୍କର ଯଦି ଫେଲ୍ ହେଇଛନ୍ତି, ତାହେଲେ ଆପଣଙ୍କୁ CLC ନେଇଯାଇଛନ୍ତି, ତ ସେମିତି ତ କିଛି ଆମ ପାଖରେ ନୋଟିସ୍ ନାହିଁ। ଆପଣ ଟିକେ କଲେଜରେ ବୁଝି ନିଅନ୍ତୁ ଯେ ଆମେ CLC ନେଇଯାଇଥିଲୁ, ଆଉ ଥରେ ଆମେ ଆପଣଙ୍କ କଲେଜରେ ଏକ୍ଜାମ୍ ଦେଇପାରିବୁ କି କ'ଣ, ସେଇଟା ଟିକେ ଆପଣ ବୁଝି ନିଅନ୍ତୁ। ସେ ଇନଫର୍ମେସନ୍ ତ ଆମ ପାଖରେ ନାହିଁ। ମୁଁ ମିଛରେ ଆପଣଙ୍କୁ କ'ଣ ପାଇଁ ଇନଫର୍ମେସନ୍ ଦେବି? ତ ସେ ଇନଫର୍ମେସନ୍ ନାହିଁ, ଟିକେ କଲେଜରେ ଯାଇକି ବୁଝି ନିଅନ୍ତୁ ଆପଣ। ତାପରେ ଆସିବା, ଅଭିଜିତ ନନ୍ଦ ମେସେଜ କରିଛନ୍ତି ବା କମେଣ୍ଟ ଦେଇଛନ୍ତି, ସାର୍, MIL Odia exam ଦେବୁ, ଆଉ ଦୁଇଟି ଇଲେକ୍ଟିଭ୍ ସବଜେକ୍ଟ କେମିତି ଚୁଜ୍ କରିବୁ? କଲେଜକୁ ଯାଇ ନା କେମିତି? ଆଉ ଆଡ଼ମିଟ୍ କାର୍ଡ଼ କେବେ ଆସିବ? ତ ଦେଖନ୍ତୁ, ମୁଁ ଏଠି କନଫର୍ମ କରିଦେବାକୁ ଚାହୁଁଛି, ଏହିପରି କମେଣ୍ଟ ମଧ୍ୟ ପ୍ରିଭିୟସରେ ଆସିଛି, ଯାହାକି ଦୁଇଟି ଇଲେକ୍ଟିଭ୍ ସବଜେକ୍ଟ କେମିତି ଚୁଜ୍ କରିବେ ସେଇଟା ତ ନୋଟିସ୍ରେ ଲେଖା ହେଇନାହିଁ। ତ ଆପଣମାନେ କଲେଜରୁ ବୁଝିନେବେ। ଯଦି କଲେଜରେ କୌଣସି ଇନଫର୍ମେସନ୍ ନଥିବ, ତାହେଲେ ଆପଣ ଯେଉଁଦିନ ଯେଉଁ ଏକ୍ଜାମ୍ ଅଛି, ଯେଉଁଟାକୁ ଚୁଜ୍ କରିଛନ୍ତି, ସେଦିନ ସେଦିନ ଯାଇକି ଦେଇପାରିବେ, କୌଣସି ଅସୁବିଧା ନାହିଁ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ହରିଶ ମୁର୍ମୁ କରିଛନ୍ତି, ଆଡ଼ମିଟ୍ କାର୍ଡ଼ କେବେ ଦିଆଯିବ ସାର୍? ହଁ, ପ୍ରିଭିୟସ୍ କମେଣ୍ଟରେ ବି ଆଡ଼ମିଟ୍ କାର୍ଡ଼ କଥା ଆସିଥିଲା। ତ ମୁଁ ଆପଣମାନଙ୍କୁ ଏଠି କନଫର୍ମ କରିଦେବାକୁ ଚାହୁଁଛି, ବର୍ତ୍ତମାନ ଯାଏ ଆଡ଼ମିଟ୍ କାର୍ଡ଼ ପାଇଁକି କୌଣସି ସୂଚନା ଆସିନାହିଁ। ଆପଣଙ୍କର ଏକ୍ଜାମ୍ର 7 ଦିନ କିମ୍ବା 5 ଦିନ ଆଗରୁ ଆଡ଼ମିଟ୍ କାର୍ଡ଼ ମିଳିଯିବ, କୌଣସି ଅସୁବିଧା ନାହିଁ। ଏକ୍ଜାମ୍ ଦେବା ଆଗରୁ ଆପଣ ଆଡ଼ମିଟ୍ କାର୍ଡ଼ ପାଇଯିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆସିବା, ସାର୍, ଏକ୍ସ ରେଗୁଲାର ଷ୍ଟୁଡେଣ୍ଟସ୍ଙ୍କ କୋଶ୍ଚିନ୍ ପାଟର୍ନ କେମିତି ଥିବ? ତ ଅଂଶୁ ବୈଦିକ ମେସେଜ କମେଣ୍ଟ କରିଛନ୍ତି। ତ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ ନେଇକି ମୁଁ ଗୋଟେ ଡିଟେଲ୍ ଭିଡ଼ିଓ କରିଦେଇଛି, ଆପଣମାନେ ଦେଖିନାହାନ୍ତି ହୁଏତ। ସେ ଭିଡ଼ିଓଟାକୁ ମୁଁ କମେଣ୍ଟ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେଠୁ ଯାଇକି ଚେକ୍ କରିନେବେ ସାର୍। ତାପରେ ଜିତେନ୍ଦ୍ର ମାଝୀ ଜଣେ କମେଣ୍ଟ କରିଛନ୍ତି, ସାର୍, ସବୁ ସବଜେକ୍ଟରେ ଏକ୍ଜାମ୍ ହେବ କି? ତ ମୁଁ ଏଠି କନଫର୍ମ ଆଗରୁ ମଧ୍ୟ କରିଛି, କିନ୍ତୁ ଆଉ ଥରେ ଆପଣ କମେଣ୍ଟ କରିଛନ୍ତି, ତ ମୁଁ କହିଦେଉଛି।
ଆପଣଙ୍କର ଯାହାକି ରହିଛି, ସବୁ ସବଜେକ୍ଟରେ ଏକ୍ଜାମ୍ ହେବ ନାହିଁ। ଆପଣଙ୍କର ଦୁଇଟି କମ୍ପଲସରି ସବଜେକ୍ଟ ଆଉ ଦୁଇଟି ଇଲେକ୍ଟିଭ୍, ଆପଣ ଯେଉଁଟା ଚୁଜ୍ କରିପାରିବେ। ତାପରେ ଭବାନୀ ଶଙ୍କର ଗିଡି, ପ୍ରୋଗ୍ରାମରେ ଯାହା ଅଛି ଏକ୍ଜାମ୍ ହେବ? ହଁ, ପ୍ରୋଗ୍ରାମରେ ଯାହା ଅଛି ଏକ୍ଜାମ୍ ହେବ, କିନ୍ତୁ ତା ଦେହରୁ ଆପଣ ଯେଉଁ ଦୁଇଟି ଇଲେକ୍ଟିଭ୍ ଚାହିଁବେ, ଚାରୋଟିରୁ ଦୁଇଟି ଇଲେକ୍ଟିଭ୍ କରିପାରିବେ, ଆଉ ଦୁଇଟି କମ୍ପଲସରି ଯେଉଁଟା ଆପଣ ଥିବ ସେଇଟା ଆପଣଙ୍କୁ ଦେବାକୁ ବାଧ୍ୟ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ଆନିମଲ୍ସ କିଙ୍ଗଡମ୍ ଜଣେ ଲେଖିଛନ୍ତି, ବହୁତ ବଡ଼ କମେଣ୍ଟ ଗୋଟେ କରିଛନ୍ତି। ଦେଖିବା କ'ଣ ରହିଛି। ଭାଇ, ଆପଣ କହୁଥିଲେ ଚାରିଟା ସବଜେକ୍ଟରେ ଏକ୍ଜାମ୍ ଦେବାକୁ ହେବ, ସେଥିରୁ ଯେମିତି ହେଲେ ତିନିଟିରେ ପାସ୍ କରିବାକୁ ହେବ। ତା ଲିଷ୍ଟରେ ଯେତିକି ସବଜେକ୍ଟ ବାହାରିଛି, ସେଥିରୁ ମୋର ପାଞ୍ଚଟା ସବଜେକ୍ଟ ଅଛି। ଯଦି ମୁଁ ସବୁ ସବଜେକ୍ଟରେ ଏକ୍ଜାମ୍ ଦେବାକୁ ଚାହିଁଲି, ତାହେଲେ କ'ଣ ହେବ? ଯଦି ପାଞ୍ଚଟା ଯାକରେ ପାସ୍ କରିଗଲି କ'ଣ ହେବ? ଆଉ ଯଦି ପାଞ୍ଚଟାରୁ ଆପଣଙ୍କର କହିବା ଅନୁସାରେ ତିନିଟାରେ ପାସ୍ ହେଲି, କିନ୍ତୁ ଆଉ ଦୁଇଟାରେ କି ଗୋଟେରେ ଫେଲ୍ ହେଇଗଲି, ତାହେଲେ କ'ଣ ହେବ? ପ୍ଲିଜ୍ କୁହନ୍ତୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କେବେ କହିନାହିଁ ଯେ ଚାରିଟା ସବଜେକ୍ଟରୁ ତିନିଟାରେ ପାସ୍ କରିବାକୁ ପଡ଼ିବ। ଆପଣ ଯେଉଁ ଏକ୍ଜାମ୍ ଦେବେ ଚାରୋଟି ସବଜେକ୍ଟ, ସେ ଚାରୋଟି ସବଜେକ୍ଟର ମାର୍କକୁ ନେଇକି ଆପଣଙ୍କର ଅଲଗା ସବଜେକ୍ଟର ଯେଉଁ ରହିଛି ଆପଣଙ୍କର ମାର୍କ ଦିଆଯିବ, ଆଭରେଜ୍ ମାର୍କ ନିଆକି। ତ ଯଦି ଆପଣ ଚାରିଟାଙ୍କ ସବଜେକ୍ଟରେ ଦେଉଛନ୍ତି, ଯଦି ଆପଣଙ୍କର ମନେକର ମୋର ଫିଜିକ୍ସ କେମିଷ୍ଟ୍ରିରେ ବ୍ୟାକ୍ ଲାଗିଛି ବା ଆମର ଫେଲ୍ ହେଇଥିଲି, ତ ମୁଁ ସବୁଯାକ ସବଜେକ୍ଟରେ ଏକ୍ଜାମ୍ ଦେଲି, ତ ଫିଜିକ୍ସ କେମିଷ୍ଟ୍ରିର ମୋର ଯେଉଁ ହାଏଷ୍ଟ ମାର୍କ ଯେତିକି ରହିଲା, ଯଦି ମୁଁ ପାସ୍ ହେଇଯିବି ତ ସେଇ ମାର୍କ ରହିବ, ଯଦି ଫେଲ୍ ହେଇଗଲି ଫେଲ୍ ରେଜଲ୍ଟ ଆସିବ। ଆଉ ଯଦି ପ୍ରତ୍ୟେକ ସବଜେକ୍ଟ ଆପଣ ଦେଉଛନ୍ତି, ତାହେଲେ ଯଦି ମନେକର ମୁଁ ମ୍ୟାଥରେ ପାସ୍ କରିଥିଲି, କିନ୍ତୁ ଏଥିରେ ଆଉ ଥରେ ଏକ୍ଜାମ୍ ଦେଇଛି, ତ ଦେଖନ୍ତୁ, ମ୍ୟାଥରେ ଯଦି ଆପଣଙ୍କର ଯେଉଁ ମାର୍କ ରହିବ ସେଇଟାକୁ ଚୂଡ଼ାନ୍ତ ନିଷ୍ପତ୍ତି ଭାବରେ ନିଆଯିବ। ଠିକ୍ ଅଛି? ଆପଣଙ୍କର ଆଗରୁ ଯଦି 70 ଥିଲା, ଏବେ ରଖିଛନ୍ତି 85, ତାହେଲେ 85 ମାର୍କଟାକୁ ଆପଣଙ୍କୁ ଦିଆଯିବ। ଠିକ୍ ଅଛି? କ୍ଲିଅର? ତାପରେ ଆସୁଛି ସେଇ ତାଙ୍କରି ଆଉ ଗୋଟେ କୋଶ୍ଚିନ୍ ଅଛି, ଆଉ ଯଦି ପାଞ୍ଚଟାରୁ ଆପଣଙ୍କୁ କହିବା ଅନୁସାରେ ତିନିଟାରେ ପାସ୍ ହେଇଗଲି, କିନ୍ତୁ ଦୁଇଟିରେ ଫେଲ୍ ହେଇଗଲି, ତାହେଲେ କ'ଣ ହେବ? ତ ଦେଖନ୍ତୁ, ଆପଣଙ୍କର ଯଦି ଟୋଟାଲ୍ ଛଅଟି ସବଜେକ୍ଟରୁ ଆପଣ ଯଦି ଚାରିଟାରେ ପାସ୍ ହେଇକି ଦୁଇଟାରେ ଫେଲ୍ ହେଉଛନ୍ତି, ମନେକର ଆପଣଙ୍କର ଫିଜିକ୍ସକୁ ମାର୍କ ଦେବାର ଅଛି, ତ ତାର ଯେଉଁ ଅଲ୍ଟରନେଟିଭ୍ ଯେଉଁଟା CHSE ପକ୍ଷରୁ ବର୍ତ୍ତମାନ ସୂଚନା ଆସିନାହିଁ, ଯେଉଁଟାକୁ ଅଲ୍ଟରନେଟିଭ୍ ନିଆଯିବ, ତ ଯଦି ତା ଦେହରୁ ଗୋଟେ ଫେଲ୍ ଆସିଥିବ, ତାହେଲେ ଆପଣଙ୍କୁ ହୁଏତ ଫେଲ୍ କରିଦେଇ ପାରନ୍ତି। ଠିକ୍ ଅଛି? ତାପରେ ଆସିବା ବାପୁ ବାଗ, ନେକ୍ସଟ କ୍ୱେଶ୍ଚିନ୍ ଅଛି, କମେଣ୍ଟ କରିଛନ୍ତି, ସାର୍, ଏତେ କମ୍ ସମୟ ଭିତରେ କେମିତି ଚାରିଟା ଯାକ ସବଜେକ୍ଟ କମ୍ପ୍ଲିଟ୍ କରିବୁ? ସାର୍, ଯଦି ଗୋଟେ ସବଜେକ୍ଟରେ ଫେଲ୍ ହେଲୁ ମାନେ ଅଲ୍ ଫେଲ୍ କି ସାର୍? ତ ଦେଖନ୍ତୁ, ଗୋଟେ ସବଜେକ୍ଟରେ ଯଦି ଆପଣ ଫେଲ୍ ହେଇଯାଉଛନ୍ତି, ଯଦି ଅଲ୍ଟରନେଟିଭରେ ଆପଣଙ୍କର ମାର୍କ ଦେଇ ହେଉନାହିଁ, ତାହେଲେ ଆପଣଙ୍କୁ ଫେଲ୍ ଘୋଷଣା କରାଯିବ। ଆଉ ଏତେ କମ୍ ସମୟ ଭିତରେ ଚାରିଟା ସବଜେକ୍ଟ ତ ଆମେ କ'ଣ କରିବା? CHSE ପକ୍ଷରୁ ତ ଏଭଳି ନିଷ୍ପତ୍ତି ନେଇସାରିଛନ୍ତି, ତ ଆପଣଙ୍କୁ ଯାହାହେଲେ ବି ପ୍ରିପେୟାର ହେବାକୁ ପଡ଼ିବ, ନହେଲେ ନାହିଁ କ'ଣ କରିବା? ଆଉ କିଛି କରିହେବ ନାହିଁ। ତ CHSE ପକ୍ଷରୁ ଏପରି ଏକ ନିଷ୍ପତ୍ତି ନିଆସରିଛି। ତାପରେ ଆସିବା କମଲ ଲୋଚନ ମହାପାତ୍ର, ସାର୍, ସେଣ୍ଟର କେଉଁଠି? ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏଇଠି ଗୋଟେ ଭଲ କୋଶ୍ଚିନ୍ ଗୋଟେ କରିଛନ୍ତି, ସେଣ୍ଟର କେଉଁଠି ପଡ଼ିବ? ତ ଦେଖନ୍ତୁ, ଆପଣଙ୍କର ସୂଚନା ଅନୁଯାୟୀ ବା ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଆପଣଙ୍କର ଏରିଆର କେତେ ପିଲା ଅଛନ୍ତି, ତାକୁ ନେଇକି ଗୋଟିଏ ହବ୍ ସେଣ୍ଟର କରାଯିବ, ଯେଉଁ ସେଣ୍ଟରରେ ସବୁ କଲେଜର ଛାତ୍ରଛାତ୍ରୀ ଆସି ଏକ୍ଜାମ୍ ଦେବେ। ଠିକ୍ ଅଛି? ଏହିପରି ସୂଚନା ଆସିଛି, କିନ୍ତୁ ସେଣ୍ଟରକୁ ନେଇ କୌଣସି ଏପର୍ଯ୍ୟନ୍ତ ଆସିନାହିଁ। ମୁଁ ଅଫିସିଆଲି କହିଦେଉଛି, ଅଫିସିଆଲି କୌଣସି ନ୍ୟୁଜ୍ ନାହିଁ। ଯେବେ ଆସିଯିବ ଆମେ ଆପଣଙ୍କୁ ଜଣାଇଦେବୁ। ତାପରେ ଆସିବା ହରିରାମ ବାଗ ଜଣେ କମେଣ୍ଟ କରିଛନ୍ତି, ସାର୍, ଆମେ ମାନେ କେଉଁ କେଉଁ ସବଜେକ୍ଟରେ ଏକ୍ଜାମ୍ ଦେବୁ? ତ ମୁଁ ଏଇଟାକୁ ମଧ୍ୟ ଆପଣଙ୍କୁ କରିଦେଇଛି, କହିସାରିଛି ଆଗରୁ, ଯାହାକି ଆପଣମାନଙ୍କର ରହିଛି କେଉଁ କେଉଁ ସବଜେକ୍ଟରେ ଏକ୍ଜାମ୍ ଦେବେ। ଦୁଇଟି କମ୍ପଲସରି ସବଜେକ୍ଟ ଆପଣଙ୍କର ଯାହା ଥିବ ଆଉ ଚାରୋଟି ଇଲେକ୍ଟିଭ୍ ସବଜେକ୍ଟ, ତା ଦେହରୁ ଆପଣ ଦୁଇଟି ଚୁଜ୍ କରିପାରିବେ। ଯେଉଁ ଦୁଇଟି ଚୁଜ୍ କରିବେ ସେଇଟାରେ ଏକ୍ଜାମ୍ ଦେବେ। ତ ଦେଖନ୍ତୁ, ତାପରେ ଆସିବା ଚନ୍ଦ୍ରକାନ୍ତ ବେହେରା, କମି ଯାଇଥିବା ମାର୍କ ଫେରିବ କି ନାହିଁ? ଆଉ ଯଦି ଫେରିବ କେବେ ଫେରିବ? ତ ଦେଖନ୍ତୁ, ଏଠି ବର୍ତ୍ତମାନ ଯାଇ କୌଣସି ସୂଚନା ନାହିଁ ଯେ ଆପଣଙ୍କର ପାସ୍ ହେଇଥିବା ପିଲା ଯଦି ଫେଲ୍ ହେଇଛନ୍ତି ସେମାନଙ୍କର ମାର୍କ ଫେରି ପାଇବେ କି ନାହିଁ। କୌଣସି ଅଫିସିଆଲି ସୂଚନା ନାହିଁ। ମୁଁ ଏଠି କନଫର୍ମ କରିଦେବାକୁ ଚାହୁଁଛି, ଆପଣ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ, ଏକ୍ଜାମ୍ ଦିଅନ୍ତୁ। ଆଉ ଯଦି ଆପ୍ଲାଏ କରିନାହାନ୍ତି ତାହେଲେ କିଛି କରିହେବ ନାହିଁ। ଆର ବର୍ଷକୁ ପୁଣି ଥରେ ଆପଣଙ୍କୁ ଆପ୍ଲାଏ କରି ଏକ୍ଜାମ୍ ଦେବାକୁ ପଡ଼ିପାରେ। ତ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ କୋଶ୍ଚିନ୍ କହିଦେଉଛି। ମୁଁ ପ୍ରିଭିୟସ୍ ଭିଡ଼ିଓ ମାଧ୍ୟମରେ କହିଛି, ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ କହିଛି, ଆଉ ଥରେ କହିଦେଉଛି। ଆପଣଙ୍କର 24ରେ ଡେଟ୍ ଅଛି, ସୁପ୍ରିମ କୋର୍ଟରେ ଆପଣଙ୍କର ରହିଯାଇଛି ସୁପ୍ରିମକୋର୍ଟରେ। ତ କେସ୍ର ଯଦି ଫାଇନାଲ୍ ହୁଏ ସେଦିନ ଯଦି ଆପଣ ଫେରି ପାଇବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବନି, ଆପଣଙ୍କ ପୂର୍ବ ମାର୍କ ଫେରି ପାଇବେ।
ତ ଏହା ଥିଲା ସମ୍ପୂର୍ଣ୍ଣ ଯାହାକି ଆପଣମାନଙ୍କର କୋଶ୍ଚିନ୍ ରହିଥିଲା। ଆଶା କରୁଛି ଆପଣଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଦେଇପାରିବି, ଦେଇପାରିଥିବି, ନିଶ୍ଚିତ ଭାବରେ ଦେଇଛି। ଆଉ ଯଦି କୌଣସି ଡାଉଟ୍ରେ, ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ, ଆଉ ଡାଉଟ୍ କିଛି ନଥିବ। ଯଦି ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଯଦି କମେଣ୍ଟ ଆମ ଦ୍ୱାରା ସ୍କିପ୍ ହେଇଯାଉଛି, ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ସେଠି ଯାଇକି ଆପଣ ମୋତେ ଡାଇରେକ୍ଟ କୋଶ୍ଚିନ୍ କରିପାରିବେ, କୌଣସି ଅସୁବିଧା ନାହିଁ। ତ thank you so much ଭିଡ଼ିଓଟି ଦେଖିଥିବାରୁ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଯେତେ ପାରିବେ ସେତେ ସେୟାର କରିବେ, ଯାହାଫଳରେ ଆମକୁ ସପୋର୍ଟ ମିଳିବ। ଆପଣଙ୍କ ଭଲ ପାଇବା ମିଳିଲେ ଆମେ ଆଗକୁ ମଧ୍ୟ ଆହୁରି ଆପଣମାନଙ୍କ ପାଇଁକି ବହୁତ ଇନଫର୍ମେସନ୍ ଭିଡ଼ିଓ ଏବଂ କ୍ଲାସ୍ ଭିଡ଼ିଓ ସବୁ ଆଣିବୁ ଆପଣମାନଙ୍କ ପାଇଁ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକି ପ୍ରିପେୟାର ଏବଂ ଆଗକୁ ବହୁତ ସାରା ଏକ୍ସଟେଣ୍ଡେଡ଼ ହେବାର ଅଛି। +2 କ୍ଲାସ୍ କରିବାକୁ ଯାଉଛୁ ଆମେ। ତ ସେ ନେଇକି କୌଣସି ଆମର ସୂଚନା ଆମେ ଦେଇନୁ। ନିଶ୍ଚିତ ଭାବରେ ଆଗକୁ ଆମେ ଆପଣଙ୍କୁ ସୂଚନା ପ୍ରଦାନ କରିବୁ। ତ thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much, ନମସ୍କାର।